କୁକୁଡ଼ା, ବିଲେଇ ଆଉ କୁକୁର ତିନି ଜଣ ବହୁତ ଭଲ ସାଙ୍ଗ ଥିଲେ। କୁକୁଡ଼ା ପରିଶ୍ରମୀ ଥିଲା ଆଉ କୁକୁର ଆଉ ବିଲେଇ ଦୁଇ ଜଣ ଯାକ ଅଳସୁଆ ଥିଲେ। କୁକୁଡ଼ା ସବୁ ପରିଶ୍ରମ କରିକିରି ଫସଲ କରେ ଆଉ ସେମାନେ ବସିକିରି ଖାଆନ୍ତି। ଯେତେ କହିଲେ ବି ସେ ଶୁଣନ୍ତିନି। ଯେତେ କହିବ ଆସ ମୋତେ ଟିକେ ସାହାଯ୍ୟ କରିବ ବୋଲି, ସେମାନେ ଶୁଣନ୍ତିନି। ଏମିତି କୁକୁଡ଼ା ସବୁବେଳେ ପରିଶ୍ରମୀ ଥିଲା ଆଉ ସବୁ ପରିଶ୍ରମ କରିକିରି ଉତ୍ପାଦନ କରେ, ଫସଲ କରେ ଆଉ ସମସ୍ତେ ମିଶିକିରି ସେ ଖାଆନ୍ତି। ଦିନେ କୁକୁଡ଼ା ଭାବିଲା, ଏମିତି ଅଳସୁଆ ହେଉଛନ୍ତି, କିଛି ତ କାମଧନ୍ଦା କରୁନାହାନ୍ତି, ତାଙ୍କୁ ପାନେ ଦେବାକୁ ପଡ଼ିବ। ତାପରେ ସେ ସେଇଠୁ ଗହମ ଚାଷ କରିକିରି ଗହମ ସେଇଠୁ ପେଶିକିରି ଆଣିକିରି ଆଇଲା ଆଉ କହିଲା, ସାଙ୍ଗମାନେ, ଆଜି ରୁଟି କରିକିରି ଖାଇବା। ସେଇଠୁ ରୁଟି କଲା, ପୁରା ସୁଆଦିଆ ରୁଟି। ସେମାନେ ତ କିଛି ପରିଶ୍ରମ କରିନାହାନ୍ତି, ତାଙ୍କରି ଆଗରେ ନେଇକି ରଖିଲା ଆଉ ନିଜେ ସବୁ ଖାଇଲା। ସେମାନେ ଦେଖିଲେ, କହିଲେ, ତମେ ପରିଶ୍ରମ ନ କଲେ ତମକୁ ମୁଁ ଖାଇବାକୁ ଦେବିନି।